ମୁଣ୍ଡରେ କଳା ଟୋପି, ହାତରେ ହାଫ୍ ଜ୍ୟାକେଟ୍ ଏବଂ ଦେହରେ ପିନ୍ଧିଛନ୍ତି ବାଘ ଛାପବାଲା ଗଞ୍ଜି ଆଉ ତା ସହିତ ଖାକି ପ୍ୟାଣ୍ଟ, କଳା ଜୋତା। ଏଭଳି କିଛି ଲୁକ୍ସରେ ଆଜି ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଆଜି ପୁରୁଛି ପ୍ରୋଜେକ୍ଟ ଟାଇଗର ପ୍ରକଳ୍ପକୁ 50 ବର୍ଷ। 1973 ମସିହାରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଟାଇଗର ପ୍ରକଳ୍ପ ଆଜି ପୁରିଛି 50 ବର୍ଷରେ। ଆଜି ପ୍ରଧାନମନ୍ତ୍ରୀ ବ୍ୟାଘ୍ର ସଂରକ୍ଷଣ ନେଇ ଯେଉଁ ତଥ୍ୟ ରହିଛି ତାହାକୁ ସାମ୍ନାରେ ରଖିବେ ଏବଂ ତା ସହିତ ପ୍ରୋଜେକ୍ଟ ଟାଇଗର ଯାହାକି ଆରମ୍ଭ କରାଯାଇଥିଲା 1973 ମସିହାରେ ଏବଂ ପ୍ରଥମ କରି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କରେ ବ୍ୟାଘ୍ର ସଂରକ୍ଷଣ ଏବଂ ବ୍ୟାଘ୍ରମାନଙ୍କ ବଂଶ ବୃଦ୍ଧି କରିବା ପାଇଁ ଆରମ୍ଭ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏବଂ ସେହି ସମୟରେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରେ ପ୍ରଥମ କରି ଏହି ପ୍ରୋଜେକ୍ଟ ହିସାବରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କୈଲାସ ସଂଖାଲା, ଯିଏକି ଫାଦର ଅଫ୍ ପ୍ରୋଜେକ୍ଟ ଟାଇଗର ଅଟନ୍ତି ଏବଂ ଭାରତବର୍ଷରେ ବ୍ୟାଘ୍ରମାନଙ୍କର ଅବାଧ ଶିକାର ଯେତେବେଳେ ବଢ଼ି ଚାଲିଲା, ସେ ସମୟରେ ବ୍ୟାଘ୍ରମାନଙ୍କ ସଂରକ୍ଷଣ ନିହାତି ଆବଶ୍ୟକ ହୋଇପଡ଼ିଲା। କାହିଁକି ନା ଯଦି ବ୍ୟାଘ୍ରମାନଙ୍କର ସଂଖ୍ୟା କମିଯାଏ, ତେବେ ପ୍ରକୃତିର ସନ୍ତୁଳନ ଏପଟ ସେପଟ ହେବ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏକି କର୍ଣ୍ଣାଟକର ମୈସୁରରେ ଅଛନ୍ତି ଏବଂ ତା ସହିତ ବନ୍ଦିପୁର ଏବଂ ମୁଦୁମଲାଇ ଟାଇଗର ରିଜର୍ଭ ଆଡ଼କୁ ଯାଉଛନ୍ତି, ଯେଉଁଠାରେ ସେ ଆଜି ଅନେକ ଗୁଡ଼ିଏ ବ୍ୟାଘ୍ର ପ୍ରକଳ୍ପର ସମୀକ୍ଷା କରିବା ସହିତ ସେହି ପ୍ରକଳ୍ପରେ ବ୍ୟାଘ୍ରମାନଙ୍କ ସଂଖ୍ୟା କେତେ ବଢ଼ିଛି ଏବଂ ତା ସହିତ ଏହାର ଭବିଷ୍ୟତ ଦିଗନ୍ତ ଉପରେ ମଧ୍ୟ ଆଲୋକପାତ କରିବେ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ କିଛି ଏଭଳି ରୂପରେ ଦେଖାଦେଇଥିଲା, ଯେଉଁଥିରେ ସେ ପିନ୍ଧିଥିଲେ ଗୋଟିଏ କଳା ଟୋପି, ଦେହରେ ଥିଲା ତାଙ୍କର ବାଘ ଛାପବାଲା ଗଞ୍ଜି ଏବଂ ହାତରେ ହାଫ୍ ଜ୍ୟାକେଟ୍ ସହିତ ଖାକି ପ୍ୟାଣ୍ଟ ଆଉ କଳା ରଙ୍ଗର ଜୋତା ପିନ୍ଧି ଏଭଳି କିଛି ଷ୍ଟାଇଲିଶ ଅନ୍ଦାଜରେ ମାଡ଼ି ଚାଲୁଥିଲେ କ୍ୟାମେରା ଆଡ଼କୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।